ରୁବି ମାଉସୀ, ଘରେ ନିଆଁ ଲଗେଇବାର କଳା ତମକୁ ବେଶ ଭଲ ଭାବେ ଜଣା ନୁହେଁ?
ଆଦର୍ଶ।
ମା, ସଞ୍ଜୀବ ଆଉ ଚିତ୍ତ ଅଙ୍କଲ ଘରକୁ ଆସିଥିଲେ, ତା ମାନେ ନୁହେଁ ଯେ ସେମାନଙ୍କ ଯୋଗୁଁ ପଲ୍ଲବୀ ବାହାରକୁ ଯାଇଛନ୍ତି। ଏବେ କ'ଣ ପଲ୍ଲବୀଙ୍କୁ ଦେଖା କରିବା ପାଇଁ ବାହାରୁ କେହି ବି ଆସିପାରିବେନି?
ତ କ'ଣ ମୋ ମାମା ମିଛ କଥା କହୁଛନ୍ତି ଆଦର୍ଶ? ପଲ୍ଲବୀ ଘରେ ଅଛି, ମାୟା ଆଣ୍ଟି ଆଉ ମାମା କହୁଛନ୍ତି ସେ ବାହାରକୁ ଯାଇଛି। ତୋର କ'ଣ ଏମାନଙ୍କ କଥାକୁ ଏତେ ଅବିଶ୍ୱାସ? ଆମେମାନେ ସମସ୍ତେ କ'ଣ ପଲ୍ଲବୀର ଶତ୍ରୁ? ମିଛ କହୁଛୁ ତା ନାଁରେ?
ତମେମାନେ ସମସ୍ତେ ପଲ୍ଲବୀଙ୍କୁ କେତେ ଭଲ ପାଅ ସେ କଥା ମୁଁ ବେଶ ଭଲ ଭାବେ ଜାଣିଛି।
ତା ମାନେ ତୋର ମୋ କଥା ଉପରେ ବିଶ୍ୱାସ ହଉନି ଆଦର୍ଶ?
ତମେ କୁହ ଆଉ ତମେ ଅଛ ଯେ ମା, ମୁଁ ତମକୁ କିଛି କହିପାରିବି? ତମେ ତ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ।
ଦିଦି ଶୀଘ୍ର ଫେରି ଆସିବେ ବୋଲି କହିଥିଲେ, ହେଲେ ଏତେ ଡେରି କାହିଁକି? କୁଆଡ଼େ ଗଲେ କେଜାଣି?
ଠିକ ଅଛି ଆଦର୍ଶ, ତୋର ଯଦି ଆମ କଥାକୁ ବିଶ୍ୱାସ ହଉନି ତାହେଲେ ତୁ ନିଜେ ଯା, ଦେଖ ପଲ୍ଲବୀ ତା ରୁମ୍ରେ ଅଛି କି ନାହିଁ।
ମା କଥାକୁ ବିଶ୍ୱାସ କର ଆଦର୍ଶ। ମୁଁ ଜାଣିଛି ଏ କଥା ତତେ ବହୁତ କଷ୍ଟ ଦବ, କିନ୍ତୁ ତୁ ପଲ୍ଲବୀକି ଯାହା ଭାବୁଛୁ ସିଏ ପ୍ରକୃତରେ ସେଇଆ ନୁହେଁ। ବାର ବାର ତୁ ତାକୁ ବାହାରକୁ ଯିବା ପାଇଁ ଆଉ କୌଣସି କାମ କରିବା ପାଇଁ ମନା କରିକି ଯାଇଥିଲୁ, କିନ୍ତୁ ତାପରେ ବି ସେ ତୋ କଥା ନ ଶୁଣି, ତୋ କଥାକୁ ଖାତିର ନ କରି ଆମମାନଙ୍କୁ କାହାକୁ କିଛି ନ ଜଣେଇ ଏ ଘରୁ ବାହାରକୁ ଚାଲିଯାଇଛି। ଠିକ୍ ଅଛି, ତୋର ଯଦି ଆମମାନଙ୍କ କଥା ଉପରେ ବିଶ୍ୱାସ ନାହିଁ ତାହେଲେ ନୀଲମ କହିଲା ଭଳି ତୁ ନିଜେ ତୋ ରୁମ୍କୁ ଯା ଆଉ ତୋ ରୁମ୍ରେ ଚେକ୍ କର ସେ ଅଛି ନା ନାହିଁ।
ନିମକି, ତୁ ପଲ୍ଲବୀଙ୍କୁ କୁଆଡ଼େ ଯିବାର ଦେଖିଛୁ? ନିମକି, ମୁଁ ତତେ କିଛି ପଚାରିଲି ପରା। ନିମକି, ତୁ ମୋତେ ଚିଲେଇବାକୁ ବାଧ୍ୟ କରନି। ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦେ। ପଲ୍ଲବୀ ବାହାରକୁ ଗଲାବେଳେ ତୁ ତାଙ୍କୁ ଦେଖିଛୁ କି? ଠିକ ଅଛି, ମୁଁ ନିଜେ ଯାଉଛି ପଲ୍ଲବୀଙ୍କ ରୁମରେ ଦେଖିବି। ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ।
ମାୟା, ଆଦର୍ଶ ମୁଣ୍ଡରୁ ପଲ୍ଲବୀର ଭୂତ ଓହ୍ଲେଇବା ପାଇଁ ଏଇଟା ହିଁ ହେଉଛି ଠିକ୍ ସୁଯୋଗ। ମୋତେ ତ ସେ ସଞ୍ଜୀବ ଉପରେ ବହୁତ ସନ୍ଦେହ ଆସୁଛି, କାରଣ ସେ ହିଁ ପଲ୍ଲବୀକୁ IPS ବନିବା ପାଇଁ ବହୁତ ଏନକରେଜ କରେଇଥିଲା ନା। ତା ଛଡ଼ା ସଞ୍ଜୀବର ଏମିତି କ'ଣ କାମ ପଡ଼ିଗଲା ଯେ ସେ ସିଧା ପଲ୍ଲବୀକୁ ଦେଖା କରିବାକୁ ଚାଲି ଆସିଲା, ତା ବି ପୁଣି ଆଦର୍ଶ ଘରେ ନଥିବା ସମୟରେ?
ମାମା, ତମେ କୋଉଠିକା କଥା ଆଣି କୋଉଠି ପହଞ୍ଚଉଛ? ପଲ୍ଲବୀ ବାହାରକୁ ଯିବା ପଛରେ ସଞ୍ଜୀବର କ'ଣ କନେକ୍ସନ ଅଛି? ସେ ତ ଏକୁଟିଆ ଘରୁ ଯାଇଥିଲା ନା।
ଆରେ ଏକୁଟିଆ ତ ଯାଇଛି, କିନ୍ତୁ ବାହାରେ ଦି ଜଣ ଯାକ ସାଙ୍ଗ ହେଇକି ଯାଇନଥିବେ ସେ କଥା କିଏ କହିପାରିବ?
ଘରେ ସମସ୍ତେ ଭାବୁଥିବେ ମୁଁ ଏକା ବାହାରକୁ ଆସିଛି, କେହି ବି ଜାଣିନାହାନ୍ତି ତମେ ମୋ ସାଙ୍ଗରେ ଅଛ। ଆଉ ଯଦି ଆଦର୍ଶ ଜାଣିବେ ମୁଁ ଏଇ ଅବସ୍ଥାରେ ଏକା ବାହାରେ ଅଛି, ତାହେଲେ ସେ ଘରେ ପୁରା ପ୍ରଳୟ ଆରମ୍ଭ କରିଦେବେ।
ତାହେଲେ ତମେ ଆଦର୍ଶକୁ ଫୋନ୍ କରି କହିଦିଅ ମୁଁ ତମ ସାଙ୍ଗରେ ଅଛି, ସେ ତମ ପାଇଁ ଆଉ ବ୍ୟସ୍ତ ହେବେନି। ମୁଁ ତମକୁ ଠିକ୍ ସମୟରେ ନେଇ ତମ ଘର ପାଖରେ ଡ୍ରପ୍ କରିଦେବି।
ନାଇଁ ନାଇଁ ନାଇଁ, ସେମିତି ହେଲେ କଥା ଆହୁରି ବିଗିଡ଼ିଯିବ। ତାପରେ ଆଦର୍ଶ ମତେ ଘରୁ ଆଉ ବାହାରକୁ ଜମା ବି ଛାଡ଼ିବେନି। ଖାଲି ଆଦର୍ଶ ଆସିବା ଆଗରୁ ଯଦି ମୁଁ ଯାଇ ଘରେ ପହଞ୍ଚିଯିବି ତାହେଲେ ଆଉ କିଛି ପ୍ରୋବ୍ଲେମ ହବନି। ଏପଟେ ମତେ ବି ବହୁତ ବ୍ୟସ୍ତ ଲାଗୁଛି। ସେ ଦେବେନ୍ଦ୍ର ନାୟକ ଯେମିତି ବି ହଉ ମୋ ହାତରେ ଲାଗିବା ଦରକାର।
ଯଦି ସେ ଧରା ନ ପଡ଼େ, ତାହେଲେ ମୁଁ ମୋ ନିଜକୁ ଇନୋସେଣ୍ଟ ବୋଲି ପ୍ରୁଭ୍ କରିପାରିବିନି କି ମୁଁ ପୁଣି ଥରେ ଡ୍ୟୁଟିରେ ଜଏନ୍ ବି କରିପାରିବିନି। ଆଉ ଯୋଉ ପର୍ଯ୍ୟନ୍ତ ମୁଁ ପୁଣି ଥରେ ଡ୍ୟୁଟିରେ ଜଏନ୍ ନ କରିଛି, ସେ ପର୍ଯ୍ୟନ୍ତ ଶମ୍ଭୁ ଅଙ୍କଲଙ୍କ ପାଖରେ ଯୋଉ ପ୍ରମାଣ ଅଛି ମୁଁ ତାକୁ ଆଣି ପୋଲିସ ପାଖରେ ପହଞ୍ଚେଇ ପାରିବିନି।
ତମେ ଚିନ୍ତା କରନି ପଲ୍ଲବୀ, ଦେବେନ୍ଦ୍ର ନାୟକ ଖୁବ୍ ଶୀଘ୍ର ଆମ ହାତରେ ଧରା ପଡ଼ିବ।
ହଁ, ଇଏ ଯେତେ ଶୀଘ୍ର ଧରା ପଡ଼ିବ ସେତେ ଶୀଘ୍ର ମୁଁ ମୋ ବାପାଙ୍କ ଖୁନିକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବି।
ପଲ୍ଲବୀ, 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 ପଲ୍ଲବୀ କୁଆଡ଼େ ଚାଲିଗଲେ?
ଏଇ ତ କହୁ କହୁ ଆଦର୍ଶଙ୍କର ଫୋନ୍ ଆସିଲାଣି। ସଞ୍ଜୀବ, ତମେ ମତେ ଏଇଠି ଓହ୍ଲେଇ ଦିଅ।
ଏଇଠି? କିନ୍ତୁ ତମ ଘର ତ ଆଉ କିଛି ବାଟ ଆଗରେ।
ଏକ୍ଜାକ୍ଟଲି, ମୁଁ ଏଇଠୁ ଏକା ଏକା ଚାଲିଯିବି। ଯଦି ତମକୁ ମୋ ସାଙ୍ଗରେ କିଏ ଦେଖେ ତାହେଲେ ମତେ ପୁଣି ବହୁତ କଥା ଶୁଣିବାକୁ ପଡ଼ିବ। ଅଲରେଡି ଏବେ ଘରେ ବହୁତ ଇସ୍ୟୁସ୍ ଚାଲିଛି, ସୋ ମୁଁ ଚାହୁଁନି ମୋ ଯୋଗୁଁ ଘରେ ପୁଣି କିଛି ଅଶାନ୍ତି ହେଉ।
ଠିକ୍ ଅଛି, ଯାହା ତମ ଇଚ୍ଛା। ଭାଇ, ଗାଡ଼ି ରଖ।
ପଲ୍ଲବୀ କଲ୍ ରିସିଭ୍ କରୁନାହାନ୍ତି, କୁଆଡ଼େ ଗଲେ ସିଏ?
କ'ଣ ହେଲା ଆଦର୍ଶ? ପଲ୍ଲବୀ ତା ରୁମ୍ରେ ନାହିଁ ନା?
ମତେ ଯେମିତି ବି ହଉ ଘରେ ଯାଇ ଶୀଘ୍ର ପହଞ୍ଚିବାକୁ ପଡ଼ିବ। ହଁ, ଏଇ ତ ଆଦର୍ଶଙ୍କର ପୁଣି କଲ୍ ଆସିଗଲା। ଶମ୍ଭୁ ଅଙ୍କଲଙ୍କର ଫୋନ୍, ଏ ସମୟରେ ସିଏ ମତେ କାହିଁକି ଫୋନ୍ କଲେ? ହଁ ଅଙ୍କଲ, କୁହନ୍ତୁ।
ପଛକୁ ବୁଲିକି ବାଁ ପଟକୁ ଦେଖ, ଜଲ୍ଦି ଦେଖ। ଆରେ ଏପଟେ ବାଁ ପଟକୁ ଦେଖେ, ମୁଁ ଛିଡ଼ା ହେଇଛି ଏଠି।
ଶମ୍ଭୁ ଅଙ୍କଲ, ଆପଣ?
ଶୀଘ୍ର ମୋ ପାଖକୁ ଆସ। ତୋ ବାପାର ଖୁନି ବିରୁଦ୍ଧରେ ସବୁ ପ୍ରମାଣ ସାଙ୍ଗରେ ନେଇ ଆସିଛି। ଏ ଦେଖ, ଫାଇଲ୍ ନେଇକି ଆସି। ଜଲ୍ଦି ଆସ, ଜଲ୍ଦି ମୋ ପାଖକୁ ଆସ। ମୁଁ ଆଜି ହିଁ ତୋତେ ପ୍ରମାଣ ଦେଇଦେବି। ଏତେ ବଡ଼ ଦାୟିତ୍ୱରୁ ମୁଁ ମୁକ୍ତି ପାଇବାକୁ ଚାହେଁ। ପଲ୍ଲବୀ, ସେ ବଦମାସ ଗୁଡ଼ା ମୋ ପଛରେ ପଡ଼ିଯାଇଛନ୍ତି। କେତେବେଳେ ଯେ ମୋତେ ଜୀବନରୁ ମାରିଦେବେ ସେ କଥା ମୁଁ କହିପାରିବିନି। ଆମ ପାଖକୁ ଜଲ୍ଦି ଆସ।
ଠିକ ଅଛି ଅଙ୍କଲ।
ଇଏ କ'ଣ, ବାରମ୍ବାର ମୁଁ ପଲ୍ଲବୀଙ୍କୁ କଲ୍ କରୁଛି, ହେଲେ ସେ ମୋ କଲ୍ ରିସିଭ୍ କରୁନାହାନ୍ତି, କିନ୍ତୁ ତାଙ୍କ ଫୋନ୍ ବିଜି ଆସୁଛି।
ଦେଖିଲୁ ତ ଆଦର୍ଶ, ବାର ବାର ସେ ତତେ କେମିତି ଇଗ୍ନୋର କରି ଚାଲିଛି, ଆଉ ତୁ ତାକୁ କ୍ଷମା କରି ଚାଲିଛୁ, ତାର ସବୁ ଭୁଲ ଉପରେ ପର୍ଦ୍ଦା ଘୋଡ଼େଇ ଚାଲିଛୁ, କିନ୍ତୁ ସିଏ ତତେ ଏତେ ଟିକେ ବି ଖାତିରି କରୁନି। ତୋ ନିଜ ମା ଆଡ଼କୁ ଥରେ ଦେଖ, ତୋର ଏମିତି ଅବସ୍ଥା ଦେଖି କେତେ କଷ୍ଟ ହଉଥିବ ତାକୁ। ଦେଖ, ଅଫିସରୁ ଖଟି ଖଟି ଟାୟାର୍ଡ ହେଇ ଘରକୁ ଆସିଛୁ, ୱାଇଫକୁ ସାଙ୍ଗରେ ନେଇ ଡିନର କରିବାକୁ ଯିବୁ, କିନ୍ତୁ ଦେଖିଲା ବେଳକୁ ୱାଇଫ ଘରୁ ଗାୟବ। କୁଆଡ଼େ ଗଲା ତାର କିଛି ବି ଠିକ୍ ଠିକଣା ନାହିଁ। ଫୋନ୍ କଲେ କଲ୍ ରିସିଭ୍ ବି କରୁନି। ସିଏ ଘରେ ଥିଲେ ତୁ ତା ପାଇଁ ଡିନର ତିଆରି କରିଦେଇଥାନ୍ତୁ, କିନ୍ତୁ ତୋ ୱାଇଫ।
ବାସ୍ ରୁବି ମାଉସୀ, ଜଷ୍ଟ ଷ୍ଟପ୍ ଇଟ୍। ପଲ୍ଲବୀଙ୍କ ବିରୁଦ୍ଧରେ ମୋତେ ଇନସିଷ୍ଟ କରିବାକୁ ଚେଷ୍ଟା ବି କରନ୍ତୁନି, କାରଣ ପଲ୍ଲବୀ ସେଭଳି ଝିଅ ନୁହନ୍ତି। ଯଦି ସେ ଘରୁ ବାହାରି କୁଆଡ଼େ ବାହାରକୁ ଯାଇଛନ୍ତି ନା, ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥିବ। ଆଉ ମୋତେ ସେ ବିଷୟରେ ଭାବିବାକୁ ସମୟ ଦିଅନ୍ତୁ।
କିନ୍ତୁ ଆଦର୍ଶ।
ରୁବି ମାଉସୀ, ତମେ ମୋ ପ୍ରତି ଗୋଟେ ଛୋଟିଆ ଦୟା କର, ଆଉ ସେ ଦୟା ହେଲା, ଦୟା କରି ତମେ ଟିକେ ଚୁପ୍ ରୁହ। ମୋତେ କେବଳ ଏତିକି ଚିନ୍ତା ଲାଗୁଛି ଯେ ମୋ ପଲ୍ଲବୀଙ୍କର କିଛି କ୍ଷତି ହେଇନଥାଉ।
ଶମ୍ଭୁ ଅଙ୍କଲ! ହେଇ! ଉଠ ଉଠ, ଏଇ କାଟ ହେଲମେଟ କାଟ। ତତେ କିଏ ପଠେଇଛି କହ। ଖୋଲ ହେଲମେଟ ଖୋଲ। ଆରେ ତତେ କିଏ ପଠେଇଛି ସତ ସତ କହ ମତେ।
ଛାଡ଼।
ଖୋଲ।
ଛାଡ଼ କହୁଛି।
ହେଲମେଟ କାଟ। ଆରେ ଏଇ କହ, କିଏ ତତେ ପଠେଇଛି କହ।
ଛାଡ଼ ମତେ, ଛାଡ଼ କହୁଛି।
କହ ତ ନା କର, କହ।
ଆବେ ଦେବେନ୍ଦ୍ର, ଦୌଡ଼।
ଦେବେନ୍ଦ୍ର, ଦେବେନ୍ଦ୍ର, ଏ ରହ। ମୋର ଏତେ ପାଖରେ ଥାଇକି ବି, ଓ ମାଇ ଗଡ୍, ଯୋଉ ଦେବେନ୍ଦ୍ରକୁ ମୁଁ ଖୋଜୁଥିଲି ସେ ମୋ ହାତରୁ ଖସିଗଲା। ଇଏ ହିଁ ମୋ ଭିଡ଼ିଓ ବନେଇଥିଲା। ତା ମାନେ ଏ ଦି ଜଣଙ୍କର ନିଶ୍ଚୟ ଏମଏଲଏ ସାଙ୍ଗରେ କନେକ୍ସନ ଅଛି। ହ୍ୟାଲୋ ସାର୍, ଯୋଉଠି ବି ଆପଣ ଅଛନ୍ତି ଗାଡ଼ି ବ୍ୟାକ୍ କରିକି ଆସନ୍ତୁ। ସରି, ମୁଁ ଆପଣଙ୍କୁ କଷ୍ଟ ଦେଉଛି, କିନ୍ତୁ ମୋତେ ଲାଗୁଛି ଯୋଉ ଦେବେନ୍ଦ୍ରକୁ ଆମେ ଖୋଜୁଥିଲେ ତାକୁ ମୁଁ ଏବେ ଦେଖିଲି। ଠିକ୍ ଅଛି, ଜଲ୍ଦି ଆସନ୍ତୁ।
ଆଦର୍ଶ, କିଛି ଖାଇନେ ବାବା।
ମୁଁ କହିଲି ରୁବି ମାଉସୀ, ତମେ ଚୁପ୍ ରୁହ। କ'ଣ ଏତିକି ବୁଝିପାରୁନ?
ମାମା, ତମେ କାହିଁକି ବାରମ୍ବାର ନିଜକୁ ଇନସଲ୍ଟ କରାଉଛ? ଆଦର୍ଶ ତାର ଖାଉ କି ନ ଖାଉ, ତମର କ'ଣ ଯାଉଛି? ତାର ସେମିତି ବସୁ, ତମେ ଚାଲ ରୁମରେ ରେଷ୍ଟ ନବ।
ଦିଦି, ପ୍ରଥମ ଥର ପାଇଁ ନୀଲମ କିଛି ଠିକ୍ କହିଛି। ତା ଛଡ଼ା ଯିଏ ତୋ କଥା ବୁଝୁନି ତାକୁ ତୁ ବୁଝେଇକି ଲାଭ ବା କ'ଣ? ମୋ ମା ହେଇ ମଧ୍ୟ ଏ ଘରେ ଚୁପ୍ ହେଇ ରହିଛି। ଯୋଉ ପୁଅ ନିଜ ସ୍ତ୍ରୀ ପାଇଁ ଆଉ ଗୋଟେ କିଚେନ୍ ଠିଆ କରିପାରିଲା, ତାକୁ ବୁଝେଇବା କିଛି ଦରକାର ନାହିଁ। ତୁ ଏକଦମ ଠିକ୍ ଆଦର୍ଶ, ପଢ଼ା ଲେଖା ତ ଇଣ୍ଟେଲିଜେଣ୍ଟ ବି, ସେଇଥିପାଇଁ ଭଲ ମନ୍ଦ ଭୁଲ ଖରାପ ଏସବୁର ନଲେଜ ତୋ ପାଖରେ ବହୁତ ଅଧିକ ଅଛି। ଏମିତିକି ପଲ୍ଲବୀକି ତୁ ଆମଠୁ ବେଶୀ ଜାଣିଛୁ। କିଛି କଥା ନାହିଁ ଆଦର୍ଶ, ତୁ ଟାଇମ୍ ନେ। ମଣିଷ ନିଜ ଅଭିଜ୍ଞତା ଅନୁଭବରୁ ଶିଖେ। ଯେତେବେଳେ ତୁ ପଲ୍ଲବୀ ପାଖରେ ରହି ତତେ ଖରାପ ଅନୁଭବ ହବ ଆଉ ତୁ ଠିକ୍ ଭୁଲ ଭିତରେ ଫରକ କ'ଣ ଜାଣିପାରିବୁ, ସେତେବେଳେ ତୁ ଆପେ ଆପେ ଆମ ପାଖକୁ ଫେରି ଆସିବୁ ଆଉ ଆମେ ତତେ ଆପଣାର କରିନେବୁ। କିନ୍ତୁ ଗୋଟିଏ କଥା ମନେ ରଖ ଆଦର୍ଶ, ମାର ହୃଦୟ ତା ସନ୍ତାନ ପାଇଁ ସବୁବେଳେ ଖୋଲା। ଗୋଟେ ମା ଆଉ ସ୍ତ୍ରୀ ଭିତରେ ଏଇଟା ହେଉଛି ଫରକ। ସ୍ତ୍ରୀ ସବୁବେଳେ ତା ସ୍ୱାର୍ଥ କଥା ଚିନ୍ତା କରେ ଆଉ ଗୋଟେ ମା ନିଜ ସନ୍ତାନ ବିଷୟରେ ଚିନ୍ତା କରେ।
ନୀଲମ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଉଛି, ତୁ ମୋତେ ଅପେକ୍ଷା କରିବୁନୁ, ଶୋଇପଡ଼ିବୁ।
କାହିଁକି ପଲ୍ଲବୀ, କାହିଁକି ଏମିତି ନିର୍ଲଜ୍ଜ ମୁହୂର୍ତ୍ତ ତମେ ମୋ ପାଇଁ ଆଣୁଛ? ଏବେ ମୁଁ ତମକୁ ସପୋର୍ଟ କରି କିଛି ବି କହିପାରିବିନି। କ'ଣ କହିବି କୁହ? ମାଆଙ୍କୁ ମୁଁ କ'ଣ ଉତ୍ତର ଦେବି? କାହିଁକି ବାହାରକୁ ଯାଇଛ ପଲ୍ଲବୀ? ମୁଁ ତମର ଏତେ କେୟାର ନେଉଛି, ତମର ଏତେ ଚିନ୍ତା କରୁଛି, କ'ଣ ସେତିକି ତମ ପାଇଁ ସଫିସିଏଣ୍ଟ ନୁହେଁ ପଲ୍ଲବୀ? ମୁଁ ତମକୁ ମନା କଲା ପରେ ବି ତମେ ମୋ ପାଇଁ ଏତିକି କରିପାରିଲନି। ଆରେ ବାହାରେ ଯଦି ତମ ଉପରେ ଆଟାକ୍ ହୁଏ ତାହେଲେ ତମର କ'ଣ ହବ ପଲ୍ଲବୀ?
ସେଇ ଲୋକ ହିଁ ଦେବେନ୍ଦ୍ର ଥିଲା, ତମେ ସିଓର ପଲ୍ଲବୀ?
ହଁ ସଞ୍ଜୀବ, ମୁଁ ସିଓର। ମୁଁ ସେ ଦି ଜଣଙ୍କର ବାଇକ୍ ନମ୍ବର ନୋଟ୍ କରିଦେଇଥିଲି, ଆଉ ସେ ନମ୍ବର କାହା ନାଁରେ ରେଜିଷ୍ଟର ଅଛି ସେ କଥା ଜାଣିବା ପାଇଁ ମୁଁ ଚିତ୍ତ ଅଙ୍କଲକୁ ମେସେଜ କରିଥିଲି। ଆଉ ଚିତ୍ତ ଅଙ୍କଲ ଡିଟେଲ୍ସ ବୁଝି ମୋତେ ସେମାନଙ୍କର ନାଁ ଆଉ ଆଡ୍ରେସ୍ ମୋ ପାଖକୁ ମେସେଜ କରିଛନ୍ତି। ଆଉ ମୁଁ ସେ ଆଡ୍ରେସ୍ ଦେଖୁଥିଲି, ସେ ଆଡ୍ରେସ୍ ଏଇଠିକାର ଦେଖାଉଛି।
ଦେବେନ୍ଦ୍ର, ଜଲ୍ଦି ସହର ଛାଡ଼ି ଚାଲିଯା, କାରଣ ପଲ୍ଲବୀ ମ୍ୟାଡ଼ାମ ତୁ ମୁହଁ ଦେଖିଛନ୍ତି।
କିନ୍ତୁ ଆମେ ସେ ଶମ୍ଭୁକୁ ମାରିପାରିଲେନି। ଏ କଥା ଏମଏଲଏ ସାର୍ ଜାଣିଲେ ଆମକୁ ଜୀବନରୁ ମାରି ଦେଇପାରନ୍ତି।
ଆବେ, ଏମଏଲଏ ସାର୍ କଥା ମୁଁ ବୁଝିବି, ତୁ ଜୀବନ ଧରି ଚାଲିଯା ଏଠୁ। ପରିସ୍ଥିତି ଶାନ୍ତ ହେଲା ପରେ ତତେ ମୁଁ ଫୋନ୍ କରି ଡକେଇବି। ଭାବିବାକୁ ସମୟ ନାହିଁ ଦେବେନ୍ଦ୍ର, ଜଲ୍ଦି ଯା।
ଠିକ ଅଛି, ମୁଁ ଯାଉଛି। କିଏ ବେ ସେ? ଛାଡ଼, ଛାଡ଼ ମତେ।
ଏଇ, ତୁ ସେଇ ଦେବେନ୍ଦ୍ର ନା ଯିଏ ମୋର ଭିଡିଓ ଭାଇରାଲ କରିଥିଲା? ତୁ ହିଁ ସେ ଭିଡିଓ ସୁଟ୍ କରି ତାକୁ ପରେ ଏଡିଟ୍ କରିଥିଲୁ ନା?
ନାଇଁ, ମୁଁ କିଛି ବି କରିନି। ଆପଣ ମତେ ଭୁଲରେ ଧରିଛନ୍ତି।
ଏଇ, ପୋଲିସକୁ ମିଛ କହୁଛୁ? ମୁଁ ସସ୍ପେଣ୍ଡ ହେଇଥାଇପାରେ, କିନ୍ତୁ ମୁଁ ଜଣେ ପୋଲିସ ଅଫିସର। ଭଲରେ ଭଲରେ ମାନିଯା। ତୁ ସେ ଭିଡିଓ ଭାଇରାଲ କରିଥିଲୁ ନା?
ଛାଡ଼, ଛାଡ଼ ମତେ, ଛାଡ଼ କହୁଛି।
ଦେଖ ବାବା, ସତ କହିଦେ, ପୋଲିସ ମୁକ ପାଟିରୁ ବି କଥା ଆଦାୟ କରିଦିଏ। ତେଣୁ ଭଲରେ ଭଲରେ ତୁ ଯଦି ସତ ନ ମାନିବୁ, ତାହେଲେ ତୋ ପାଟିରୁ ସତ କେମିତି ଆଦାୟ କରାଯିବ ସେ କଥା ମତେ ବହୁତ ଭଲ ଭାବରେ ଜଣାଅଛି। ତୋ ଅଗେନ୍ଷ୍ଟରେ ସବୁ ପ୍ରୁଫ୍ ମିଳିସାରିଛି। ଲମ୍ବା ସମୟ ପର୍ଯ୍ୟନ୍ତ ତୁ ଭିତରକୁ ଚାଲିଯିବୁ। କହ, ସତ କହ, ତୁ ସେ ଭିଡିଓ ଭାଇରାଲ କରିଥିଲୁ ନା? କହ, ସତ ମାନ।
ହଁ, ମୁଁ ସେ ଭିଡ଼ିଓ ସୁଟ୍ କରିଥିଲି। ମୁଁ ସେ ଭିଡ଼ିଓ ସୁଟ୍ କରି ପରେ ତାକୁ ଏଡିଟ୍ କରିଥିଲି।
ତତେ ଏସବୁ କରିବାକୁ କିଏ କହିଥିଲା? ଏଥିରେ ମାଷ୍ଟର ମାଇଣ୍ଡ କିଏ କହ?
ମ୍ୟାଡ଼ାମ, ଜଣେ ପାୱାରଫୁଲ ଲୋକର ଗୁଣ୍ଡା ଆସି ମୋତେ ଏସବୁ କରିବା ପାଇଁ ବାଧ୍ୟ କରିଥିଲା।
କିଏ ସେ ପାୱାରଫୁଲ ଲୋକ?
ମ୍ୟାଡ଼ାମ, ମୁଁ ଯଦି ତା ନାଁ କହିବି ତାହେଲେ ସେ ଲୋକ ମୋତେ ଜୀବନରୁ ମାରିଦେବ। କାଲି ସକାଳୁ ଆପଣ ମୋ ଡେଡ୍ ବଡି ଦେଖିବେ।
ଏସବୁ କ୍ରାଇମ୍ କରିବା ପୂର୍ବରୁ ତୋର ଚିନ୍ତା କରିବାର ଥିଲା। ଯଦି ତୁ ମତେ ତା ନାଁ ନ କହିବୁ, ତାହେଲେ ତୋ ଜୀବନକୁ ଆମେ ନର୍କ କରିଦେବୁ। ଏଇ ସ୍ତ୍ରୀ ପିଲା ଛୁଆ ତୋର ଥିବେ ନା? ତୁ ଜେଲ୍ ଚାଲିଗଲା ପରେ ସେମାନଙ୍କ କଥା କିଏ ବୁଝିବ? ଭାବ। ଚାଲ, ପୋଲିସ ହେଡକ୍ୱାର୍ଟରକୁ ଚାଲ, ଚାଲ।
ହେମୁ, ହେମନ୍ତ।
ଆଜ୍ଞା ସାର୍। କ'ଣ ହେଇଛି ସାର୍? ଆପଣ ମୋତେ ଏମିତି ମାରିଲେ କାହିଁକି?
ଏ ହେମନ୍ତ, ତମ ଲୋକମାନେ ଏମିତି କାମ କରନ୍ତି? ଦେଖ କେମିତି କାନ୍ଦୁରା ମୁହଁ କରି ଠିଆ ହେଇଛି। ଆରେ ସେ ଦେବେନ୍ଦ୍ରକୁ ପୋଲିସ ଧରି ନେଇଛି। ଓହୋ, ପଚାର ପଚାର କେମିତି ଧରିଲା ତାକୁ।
ଇଏ ହେଉଛି ସେଇ ପିଲା, ଯୋଉଦିନ ମୁଁ ସେ ଟ୍ରକ୍ ଡ୍ରାଇଭରମାନଙ୍କ ସହିତ ଇଣ୍ଟ୍ରୋଗେଟ୍ କରୁଥିଲା ବେଳେ ଇଏ ମୋର ଭିଡ଼ିଓ ସୁଟ୍ କରିଥିଲା, ଆଉ ମୁଁ ସେମାନଙ୍କଠୁ ଲାଞ୍ଚ ନେଉଛି ବୋଲି ସେ ଭିଡ଼ିଓକୁ ଏଡିଟ୍ କରି ସେ ଭାଇରାଲ କରିଥିଲା। ମୁଁ ଇନୋସେଣ୍ଟ ସାର୍, ସୋ ପ୍ଲିଜ୍ ଆପଣ ମୋ ଉପରୁ ସେ ସସ୍ପେନ୍ସନ୍ ଅର୍ଡ଼ର ହଟେଇ ଦିଅନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।